Letter number 24784, 18/10/2023, qualifying date ଠାରୁ ଶିକ୍ଷକ ହେବେ ରେଗୁଲାର। 2023ରୁ ରେଗୁଲାର ହେଲେ ଏରିୟରରେ ପାଇବେ। ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ଯେଉଁ ଗଣଶିକ୍ଷକମାନେ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ସେମାନେ ବର୍ତ୍ତମାନ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହେବେ। ସେଥିପାଇଁ School and Mass Education Department letter number 24784ରେ ରାଜ୍ୟର ସମସ୍ତ ଡିଓମାନଙ୍କୁ ଜଣାଇଛନ୍ତି କି ସେମାନଙ୍କର ଜୁରିଡିକ୍ସନରେ ଥିବା ଗଣଶିକ୍ଷକମାନଙ୍କର ଲିଷ୍ଟ ପ୍ରଦାନ କରିବା ପାଇଁ। ଡିଓ ମାନେ ଗଣଶିକ୍ଷକମାନଙ୍କର ଡାଟା କଲେକ୍ସନ କରି ଡିପାର୍ଟମେଣ୍ଟକୁ 10 ତାରିଖ ସୁଦ୍ଧା ପଠାଇ ସାରିଛନ୍ତି। ସେଇ ଡାଟାରେ ଥିଲା ଯେ ଓଟିଇଟି କ୍ୱାଲିଫାୟର ଇୟର ଏବଂ ଡେଟ୍ ମେନସନ୍ କରିବା ପାଇଁ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ଯେଉଁ ଗଣଶିକ୍ଷକମାନେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ସେଇମାନେ ହିଁ କେବଳ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ଯେଉଁ ଦିନଠାରୁ ଓଟିଇଟି କ୍ୱାଲିଫାଏ କରିଛନ୍ତି, ପବ୍ଲିକେସନ ଅଫ୍ ରେଜଲ୍ଟ ଠାରୁ ସେମାନଙ୍କୁ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ କରାଯିବ। 2019 ଓଟିଇଟି ରେଜଲ୍ଟ ବାହାରିଥିଲା ନଭେମ୍ବର 21ରେ। ନଭେମ୍ବର 21ରେ କ୍ୱାଲିଫାଏ କରିଥିବା ଜଣେ ଗଣଶିକ୍ଷକ ରେଗୁଲାରାଇଜେସନ ପ୍ରକ୍ରିୟାରେ ସାମିଲ ହେଲେ ସେମାନେ କେତେ ପାଇବେ ଏରିୟର ଏବଂ କେତେ ସେମାନଙ୍କର ଏନପିଏସ୍ ବାବଦ କେତେ କଟିବ, ଏରିୟରରେ କେତେ ପାଇବେ ଏବଂ ପର୍ସନାଲ ଟ୍ୟାକ୍ସ କେତେ କଟିବ, ତାର ଏକ କାଲକୁଲେସନ ବର୍ତ୍ତମାନ ଆମେ ଦେଖିବା। 2019 ନଭେମ୍ବରରେ ଷ୍ଟାର୍ଟିଂ ବେସିକ୍ ପେ ଥିଲା 23,600 ଟଙ୍କା। ଆଟ୍ that time DA ଥିଲା ଆଟ୍ the rate 17%। ତେଣୁ 23,600 plus DA at the rate 17% ହିସାବରେ 4012 ଟଙ୍କା। ତେଣୁ ଟୋଟାଲ୍ ହେଲା 23,600 ପ୍ଲସ୍ 4012 ସମାନ 27,612 ଟଙ୍କା। ନଭେମ୍ବର ଏବଂ ଡିସେମ୍ବର 2 ମାସ ପାଇଁ 27,612 ଇଣ୍ଟୁ 2 ସମାନ 55,224 ଟଙ୍କା। ଡିଏ ପ୍ରତିବର୍ଷ ଦୁଇଥର ହାଇକ୍ କରେ, ଜାନୁଆରୀରେ ଏବଂ ଜୁଲାଇରେ। 2020ରେ ଡିଏ ହାଇକ୍ କଲା ନାହିଁ, ଯେହେତୁ କୋଭିଡ଼ର ପେଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା। ତେଣୁ ଡିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଚେଞ୍ଜ ହେଲା ନାହିଁ, ଯେଉଁ 17% ଥିଲା ତାହା ହିଁ ରହିଲା। ତେଣୁ ସାଲାରୀ ହେଲା 23,600 plus DA at the rate 17% ହିସାବରେ 4012 ଟଙ୍କା। ତେଣୁ ସାଲାରୀ ହେଲା 23,600 ପ୍ଲସ୍ 4012 ସମାନ 27,612 ଟଙ୍କା। ଜାନୁଆରୀ ଓ ଫେବୃଆରୀ 2 ମାସ ପାଇଁ 27,612 ଇଣ୍ଟୁ 2 ସମାନ 55,224। ମାର୍ଚ୍ଚ 2020ରେ ଇନକ୍ରିମେଣ୍ଟ ଲାଗିଲା 700 ଟଙ୍କା। ତେଣୁ ବେସିକ୍ ପେ 23,600 ଥିଲା, 700 ମିଶି ହୋଇଗଲା 24,300 ଟଙ୍କା। 2020ରେ ଡିଏ ରହିଥିଲା 17%। ତେଣୁ ସାଲାରୀ ହେଲା 24,300 plus DA at the rate 17% ହିସାବରେ 4131 ଟଙ୍କା। ତେଣୁ ଟୋଟାଲ୍ ହେଲା 28,431। 2020 ମାର୍ଚ୍ଚରୁ 2021 ଫେବୃଆରୀ 12 ମାସ ପାଇଁ 28,431 ଇଣ୍ଟୁ 12 ସମାନ 3,41,172 ଟଙ୍କା। ପୁନର୍ବାର 2021 ମାର୍ଚ୍ଚରେ ଇନକ୍ରିମେଣ୍ଟ ପୁନର୍ବାର ଯୋଗ ହେଲା 700 ଟଙ୍କା। ତେଣୁ ବେସିକ୍ ପେ 24,300 ପ୍ଲସ୍ 700, ତେଣୁ ବେସିକ୍ ପେ ହୋଇଗଲା 25,000 ଟଙ୍କା। ତେଣୁ ସାଲାରୀ ଅଫ୍ the March ହେଲା 25,000 plus DA at the rate 17% ହିସାବରେ 4250 ଟଙ୍କା। ତେଣୁ ଟୋଟାଲ୍ ହେଲା 29,250 ଟଙ୍କା। ମାର୍ଚ୍ଚରୁ ଜୁନ୍ 4 ମାସ ପାଇଁ 29,250 ଇଣ୍ଟୁ 4 ସମାନ 1,17,000 ଟଙ୍କା। 2021 ଜୁଲାଇରେ ଡିଏ ହାଇକ୍ କରି 28% ହେଲା। ତେଣୁ ସାଲାରୀ ହେଲା 25,000 plus DA at the rate 28% ହିସାବରେ 7,000 ଟଙ୍କା। ତେଣୁ 25,000 ପ୍ଲସ୍ 7,000 ସମାନ 32,000। ଜୁଲାଇରୁ ଡିସେମ୍ବର 6 ମାସ ପାଇଁ 32,000 ଇଣ୍ଟୁ 6 ସମାନ 1,92,000। 2022 ଡିଏ ହାଇକ୍ କଲା 3%। ପୂର୍ବରୁ ଥିଲା 28%, ମିଶିଲା 3%, ହେଲା 31%। ତେଣୁ ସାଲାରୀ ହେଲା 25,000, ଡିଏ 31% ହିସାବରେ 7,750 ଟଙ୍କା। ତେଣୁ ଟୋଟାଲ୍ ହେଲା 25,000 ପ୍ଲସ୍ 7,750 ସମାନ 32,750 ଟଙ୍କା। ଜାନୁଆରୀ ଓ ଫେବୃଆରୀ 2 ମାସ ପାଇଁ 32,750 ଇଣ୍ଟୁ 2 ସମାନ 65,500 ଟଙ୍କା। 2022 ମାର୍ଚ୍ଚରେ ପୁନର୍ବାର ଇନକ୍ରିମେଣ୍ଟ ଲାଗିଲା 800 ଟଙ୍କା। ବେସିକ୍ ପେ 25,000 ପ୍ଲସ୍ 800 ସମାନ 25,800 ଟଙ୍କା ହୋଇଗଲା। ତେଣୁ ସାଲାରୀ ହେବ 25,800 plus DA at the rate 31% ହିସାବରେ 7,998 ଟଙ୍କା। ଟୋଟାଲ୍ 33,798 ଟଙ୍କା।
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ପାଇଁ 33,798 ଇଣ୍ଟୁ 4, 1,35,192 ଟଙ୍କା। 2020 ଜୁଲାଇ DA at the rate 38% ଥିଲା। Salary 25,800 plus DA at the rate 38% ହିସାବରେ 9,804 ଟଙ୍କା। ତେଣୁ ଟୋଟାଲ୍ ହେଲା 25,800 ପ୍ଲସ୍ 9,804 ସମାନ 35,604 ଟଙ୍କା। 2020 ଜୁଲାଇରୁ ଡିସେମ୍ବର 6 ମାସ ପାଇଁ 35,604 ଇଣ୍ଟୁ 6 ସମାନ 2,13,624 ଟଙ୍କା। 2023 ଜାନୁଆରୀରେ ଡିଏ ହାଇକ୍ କଲା 4%। ପ୍ରିଭିୟସ୍ ଥିଲା 38%, ମିଶିଲା 4%, ହେଲା 42%। ଡିଏ ଆମାଉଣ୍ଟ ହେଲା 25,800 ଇଣ୍ଟୁ 42% ହିସାବରେ 10,836। ତେଣୁ ସାଲାରୀ ହେବ 25,800 ପ୍ଲସ୍ 10,836 ସମାନ 36,636 ଟଙ୍କା। 2023 ଜାନୁଆରୀ ଏବଂ ଫେବୃଆରୀ 2 ମାସ ପାଇଁ 36,636 ଇଣ୍ଟୁ 2 ସମାନ 73,272 ଟଙ୍କା। 2023 ମାର୍ଚ୍ଚରେ ଇନକ୍ରିମେଣ୍ଟ ଲାଗିଲା 800 ଟଙ୍କା। ବେସିକ୍ ପେ ହେଇଗଲା 25,800 ପ୍ଲସ୍ 800 ସମାନ 26,600 ଟଙ୍କା। ତେଣୁ ସାଲାରୀ ହେବ 26,600 plus DA at the rate 42% ହିସାବରେ 11,172 ଟଙ୍କା। ଟୋଟାଲ୍ ହେଲା 26,600 ପ୍ଲସ୍ 11,172 ସମାନ 37,772 ଟଙ୍କା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ପାଇଁ 37,772 ଇଣ୍ଟୁ 4 ଇକ୍ୱାଲ୍ ଟୁ 1,51,088 ଟଙ୍କା। 2023 ଜୁଲାଇରେ ଡିଏ ହାଇକ୍ କଲା 4%। ଆଗରୁ ଥିଲା 42%, ଏବେ ମିଶିଲା 4%, ହେଲା 46%। ତେଣୁ ସାଲାରୀ ହେଲା 26,600 plus DA at the rate 46% ହିସାବରେ 12,236। ତେଣୁ ଟୋଟାଲ୍ ହେଲା 26,600 ପ୍ଲସ୍ 12,236 ସମାନ 38,836 ଟଙ୍କା। 2023 ଜୁଲାଇରୁ ଅକ୍ଟୋବର 4 ମାସ ପାଇଁ 38,636 ଇଣ୍ଟୁ 4 ସମାନ 1,55,344 ଟଙ୍କା। ଟୋଟାଲ୍ ହେଲା 1,10,448 ଟଙ୍କା ପ୍ଲସ୍ 3,41,172 ଟଙ୍କା ପ୍ଲସ୍ 1,17,000 ଟଙ୍କା ପ୍ଲସ୍ 1,92,000 ଟଙ୍କା ପ୍ଲସ୍ 65,500 ଟଙ୍କା ପ୍ଲସ୍ 1,35,192 ଟଙ୍କା ପ୍ଲସ୍ 2,13,624 ଟଙ୍କା ପ୍ଲସ୍ 73,272 ଟଙ୍କା ପ୍ଲସ୍ 1,51,088 ଟଙ୍କା ପ୍ଲସ୍ 1,55,300। ଟୋଟାଲ୍ ହେଲା 15,54,604 ଟଙ୍କା। ଜିଆଇଏସ୍ ବାବଦ କଟିବ 12,000 ଟଙ୍କା। ପର୍ସନାଲ୍ ଟ୍ୟାକ୍ସ ପର୍ ଇୟର୍ 2,500 ଟଙ୍କା ହିସାବରେ 4 ବର୍ଷର 2,500 ଇଣ୍ଟୁ 4 ସମାନ 10,000 ଟଙ୍କା। NPS employee share at the rate 10%, 15,54,640 into 10% ହିସାବରେ 1,55,464 ଟଙ୍କା। ଟୋଟାଲ୍ ଡିଡକ୍ସନ୍ ହେଲା 12,000 ପ୍ଲସ୍ 10,000 ପ୍ଲସ୍ 1,55,464 ସମାନ 1,77,464 ଟଙ୍କା। 15,54,640ରୁ 1,77,464 କଟିଗଲେ ଆଉ ରହିଲା 13,77,176 ଟଙ୍କା। ହାଉସ୍ ରେଣ୍ଟ 370 ଟଙ୍କା ପର୍ ମନ୍ଥ, 370 ଇଣ୍ଟୁ 44 ମାସରେ 16,280 ଟଙ୍କା। ତ ନେଟ୍ ପେଏବୁଲ୍ 1,77,176 ପ୍ଲସ୍ 16,280 ସମାନ 13,93,465 ଟଙ୍କା। 13,93,465 only. ସେହିପରି ସରକାର ଯଦି 1/3/2017କୁ ମୂଳ ବର୍ଷ ରୂପେ ନେଇ ଗଣଶିକ୍ଷକମାନଙ୍କୁ ରେଗୁଲାରାଇଜେସନ୍ କରନ୍ତି, ସେମାନଙ୍କର ଏରିୟର କାଲକୁଲେସନ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଚାହିଁଲେ ତାହାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଯେଉଁଠି ରେଜଲ୍ଟ, ଓଟିଇଟି ରେଜଲ୍ଟ ପ୍ରକାଶ ପାଇଥିଲା 2021ରେ ଏବଂ 2023ରେ ଦୁଇଥର ରେଜଲ୍ଟ ପ୍ରକାଶ ପାଇଥିଲା। ଯଦି 2021 ଠାରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ରେଗୁଲାର ହେଲେ କେତେ ଏରିୟର ପାଇବେ ଏବଂ 2023 ଠାରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ସେଇ ଡେଟ୍ ଠାରୁ ରେଗୁଲାର ହେଲେ କେତେ ଏରିୟରରେ ପାଇବେ, ତାର କାଲକୁଲେସନ୍ ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। ଏ ଏଜୁକେସନାଲ ଇନଫର୍ମେସନରେ ଅପ୍ ଟୁ ଡେଟ୍ ହେବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।